ବଲାଙ୍ଗୀର ଜିଲ୍ଲା ଗୁଡଭେଲା ବ୍ଲକ ଅନ୍ତର୍ଗତ ନୂଆପଡ଼ା ପଞ୍ଚାୟତ କୁକେଡ଼ମାଲ ଗାଁର ପବିତ୍ର ନାୟକ ଏବେ ସେ କିଡ଼ନୀ ରୋଗରେ ଆକ୍ରାନ୍ତ। ପରିବାର କହିଲେ ସ୍ତ୍ରୀ ସହ ଗୋଟେ ପୁଅ ଓ ଝିଅ। ଜମି କହିଲେ ମାତ୍ର 50 ଡେସିମିଲର ଜାଗା। ଘର ଚଳାଇବା ପାଇଁ ପବିତ୍ରଙ୍କ ସ୍ତ୍ରୀ ପଦ୍ମିନୀ କୁକେଡ଼ମାଲ ସ୍କୁଲରେ ପାଚିକା ଅଛନ୍ତି ଏବଂ ବାପ ପୁଅ କୁଲି ମଜୁରୀ କରି ଘର ଚଳାନ୍ତି। ପବିତ୍ର କିଡ଼ନୀ ରୋଗାକ୍ରାନ୍ତ ହେବା ପରେ ବିଭିନ୍ନ ସ୍ଥାନକୁ ଯାଇ ଚିକିତ୍ସିତ ହୋଇଥିଲେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିନି। ବାମ କିଡ଼ନୀ ସମ୍ପୂର୍ଣ୍ଣ ଭାବେ ଖରାପ ହୋଇଯାଇଥିବା ସହ ଡାହାଣ କିଡ଼ନୀକୁ ମଧ୍ୟ ସଂକ୍ରମିତ ହେଉଛି। ତେଣୁ ପ୍ରତି ମାସରେ ପବିତ୍ରଙ୍କୁ 3000 ଟଙ୍କାର ଔଷଧ ଦରକାର ପଡୁଛି। ହେଲେ କୁଲି ମଜୁରୀ କରି ଆୟ କରୁଥିବା ଟଙ୍କା ଔଷଧରେ ଖର୍ଚ୍ଚ ହେଉଥିବା ବେଳେ ପରିବାର ଚଳାଇବା କଷ୍ଟକର ହେଉଛି। ଏନେଇ ଟିଟିଲାଗଡ଼ ବିଧାୟିକା ତଥା ମନ୍ତ୍ରୀ ଟୁକୁନି ସାହୁଙ୍କୁ ଭେଟି ଗୁହାରି କରିଥିଲେ ଓ ତାପରେ ବିଭାଗୀୟ ଜିଲ୍ଲାପାଳଙ୍କଠାରୁ 17,000 ଟଙ୍କା ସହାୟତା ମିଳିଥିଲା। ଅନ୍ୟପଟେ ପବିତ୍ରଙ୍କ ପାଖରେ ସରକାରୀ ସ୍ୱାସ୍ଥ୍ୟ ବୀମା କାର୍ଡ ଥାଇ ମଧ୍ୟ ତାହା ପବିତ୍ରଙ୍କ କୌଣସି କାମରେ ଆସୁନି ବୋଲି ସେ କହିଛନ୍ତି। ଗୁଡଭେଲାରୁ ମନୀଷ ଅଗ୍ରୱାଲଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଆଦିବାସୀଙ୍କ ପରମ୍ପରା ଅନୁଯାୟୀ ଚଳିତ ବର୍ଷ ଥୁଆମୂଳ ରାମପୁର ବ୍ଲକର ବିଭିନ୍ନ ସ୍ଥାନରେ ଟୋକିମରା ଉତ୍ସବ ଆରମ୍ଭ ହୋଇଯାଇଛି। ଏହି ପରମ୍ପରା ଅନୁଯାୟୀ ଆଦିବାସୀମାନେ ଏହି ନିଆରା ପର୍ବକୁ ବହୁ ରୀତିନୀତି ଅନୁସାରେ ପାଳନ କରିଥାନ୍ତି। ଥୁଆମୂଳ ରାମପୁର ବ୍ଲକ ଗୋଟିଏ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ବହୁ ଧୁମଧାମରେ ଏହି ପର୍ବ ପାଳନ କରାଯାଇଥାଏ। ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ପର୍ବର ଶୁଭାରମ୍ଭ ହୋଇଥାଏ ଏବଂ ଆଶ୍ୱିନ ମାସ ପୂର୍ଣ୍ଣମୀ ତିଥିରେ ଟୋକିମରା ପର୍ବ ପଡ଼ିଥିବା ଗାଁର ଗୁଡ଼ିରେ ଏକ ମୁଣ୍ଡା ପୋତାଯାଏ। ଏହାପରେ ଗୁଡ଼ିର ଜାନି ଦିଶାରୀଙ୍କ ନିର୍ଦ୍ଧାରିତ ଶୁଭ ଦିନ ରବିବାରରେ ଆଖପାଖ ଅଞ୍ଚଳର ପ୍ରତ୍ୟେକ ଆଦିବାସୀ ନିଜ ନିଜ ପାରମ୍ପରିକ ବାଜା ବାଜଣା କରି ପର୍ବ ପାଳନ କରାଯାଉଥିବା ସ୍ଥାନକୁ ଯାଇ ଗାଁର ଗୁଡ଼ିରେ ଏକତ୍ରିତ ହୋଇଥାନ୍ତି ଏବଂ ଗୁଡ଼ିରେ ଜାନି ଦିଶାରୀଙ୍କ ଦ୍ୱାରା ମାଟି ମାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଚଳିତ ବର୍ଷ ଥୁଆମୂଳ ରାମପୁର ପଞ୍ଚାୟତର ଟିକ୍ରାଗୁଡ଼ା, ସନ୍ଧିପଦର ପଞ୍ଚାୟତର ବାର୍ଷିକଣା, କାଣିଗୁମା ପଞ୍ଚାୟତର ଜବାଙ୍ଗ, କିଆପଦର ପଞ୍ଚାୟତର କାଲସପୁର ଓ ବାଗଡ଼ିଆଣୀ ପଞ୍ଚାୟତର କୁମାରକାନୀଠାରେ ଏହି ଉତ୍ସବ ପାଳନ ହୋଇଛି।
ସେଟା ହଉଛି ଆମର ଆଦିବାସୀ ପରମ୍ପରାରୁ ଗୋଟେ ଥିଲା। ଏଠି ଚିଆର ଡୋର ଆଣିକରି ଗୋଟେ ଜଙ୍ଗଲରେ ଯାଇକରି ଚିଆର ଡୋର ଆଣିକରି ସେ ଚିଆର ଡୋରନେ ସେ ଲହରା ମୁଦ୍ରା ଦରିଆ, ତାପରେ ଜାନି ଦିଶାରୀ କବାଡ଼ି ଆମର ଏନ୍ତା କରି ଆମର ସାତଟା ଲୋକ ଗଣ୍ଟ ସାତଟା ଆମେ ଗଣ୍ଟ ବାନ୍ଧି ଦେଇକରି ସେ ଆମର ଯେନ୍ ବିଧିବିଧାନଟା ଶେଷ କଲା ପରେ କାଁଟା କଲୁ, ଆଜି ଆମେ ଯେନ୍ ସାତଟା କୁଣ୍ଡି ମୁଠା ଚାଉଳ ସାତଟା ପକାଇଲୁ। ଆର୍ ସେ କୁଣ୍ଡିନେ ସାତ ସଜାକେ ଲହରାକେ ରପିଆକେ ଦିଶାରୀକେ ଜାନିକେ ମୁଦ୍ରାଦାରିଆକେ ରନ୍ଧନିଆକେ ସେ କଣ୍ଡି ବେଟି ଦେଲୁ। ସେଟା ସେମାନେ ସାତ ସଜା ବୁଲବେ। ସାତ ସଜା ବୁଲଲାକେ ଆମର ଦେଶର ଭାଇ ମାନେ ରାମପୁର।
ପରମ୍ପରା ଅନୁଯାୟୀ ପୌଷ ମାସ ଶେଷ ରବିବାରରେ ଟୋକିମରା ପର୍ବ ଅନୁଷ୍ଠିତ ହୋଇଥାଏ। କଳମପୁରରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ସମ୍ବଲପୁର ଜିଲ୍ଲା ନାକଟିଦେଉଳ କଲେଜରେ 12 ଦିନ ଧରି ଚାଲିଥିବା ଆତ୍ମସୁରକ୍ଷା ତାଲିମ ଶିବିର ଉଦଯାପିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ସୁଧୀର କୁମାର ସାହୁଙ୍କ ସଭାପତିତ୍ୱରେ ନାକଟିଦେଉଳ ସିଡିପିଓ କ୍ଷୀରାବ୍ଧି ପାଣ୍ଡିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହ ଆତ୍ମସୁରକ୍ଷା କୌଶଳ ଶିକ୍ଷାକୁ ସଠିକ୍ ଉପଯୋଗ କରିବା ପାଇଁ ପ୍ରଶିକ୍ଷଣ ନେଇଥିବା ଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଏହାସହ ଏହି କାର୍ଯ୍ୟକ୍ରମରେ ପ୍ରଶିକ୍ଷଣ ନେଇଥିବା 120 ଜଣ ଛାତ୍ରୀଙ୍କୁ ମାନପତ୍ର ପ୍ରଦାନ କରାଯାଇଥିବା ବେଳେ ତାଲିମ ଶିବିରର ସଂଯୋଜକ ଆର୍ ପୁଷ୍ପାଞ୍ଜଳିଙ୍କ ସହ ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ଉପସ୍ଥିତ ଥିଲେ। ସମ୍ବଲପୁର ଜିଲ୍ଲା ନାକଟିଦେଉଳରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ପୁଣି ଧାନ ବିକ୍ରି କରିନପାରି ନିରାଶ ହୋଇ ବସି ରହିଛି ଚାଷୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଗୁଡଭେଲେ ବ୍ଲକ ଅନ୍ତର୍ଗତ ଝାରସମରା ପ୍ରାଥମିକ ସମବାୟ ସମିତିରେ। ଏହି ପ୍ୟାକ୍ସ ପକ୍ଷରୁ ଚାଷୀଙ୍କୁ ଗତ 3 ତାରିଖରୁ ଧାନ କ୍ରୟ ପାଇଁ ଟୋକନ ଦିଆଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଧାନ କିଣିନଥିବାରୁ ଚାଷୀମାନେ ପ୍ୟାକ୍ସରେ ତାଲା ପକାଇଛନ୍ତି। ଏହି ଖବର ପାଇ କୁଡଭେଲେ ଯୋଗାଣ ବିଭାଗ ଅଧିକାରୀ ପ୍ରଭାତ ଦାସ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀମାନେ ତାଲା ଖୋଲି ନାହାନ୍ତି। ଧାନ ନ ଉଠିବା ପର୍ଯ୍ୟନ୍ତ ତାଲା ଖୋଲାଯିବ ନାହିଁ, ବରଂ ଦରକାର ପଡ଼ିଲେ ରାଜରାସ୍ତାକୁ ଆସି ପ୍ରତିବାଦ କରିବା ପାଇଁ ଚାଷୀ ଚେତାବନୀ ଦେଇଛନ୍ତି। ସୂଚନା ଅନୁସାରେ ଗତ 30 ତାରିଖରୁ ଧାନ କିଣା ଆରମ୍ଭ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ 25 ଜଣ ଚାଷୀଙ୍କଠୁ 1706 କ୍ୱିଣ୍ଟାଲ ଧାନ କିଣାଯାଇଛି। ଏହି ପ୍ୟାକ୍ସ ମାଧ୍ୟମରେ 301 ଜଣ ଚାଷୀ ଧାନ ବିକିବା ପାଇଁ ଆବେଦନ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା 40 ଜଣ ଚାଷୀଙ୍କଠାରୁ ଧାନ କିଣା ଆଦେଶ ରହିଛି ଏବଂ 261 ଜଣ ଚାଷୀଙ୍କ ଧାନ ଝାରସମରା ଗାଁର ସତ୍ୟଭାମା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ କିଣିବା ପାଇଁ ଆଦେଶ ରହିଛି। ଗତ 3 ତାରିଖରୁ ପ୍ୟାକ୍ସରେ ପଡ଼ି ରହିଥିବା 4 ଜଣ ଚାଷୀଙ୍କ ପ୍ରାୟ 400 ପ୍ୟାକେଟ୍ ଧାନକୁ ଉକ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କିଣିଥିବାରୁ ଏପରି ଅସୁବିଧା ହୋଇଛି ବୋଲି ପ୍ୟାକ୍ସ ସମ୍ପାଦକ ଶୁଭେନ୍ଦୁ ଶେଖର ହୋତା କହିଛନ୍ତି। ବଲାଙ୍ଗୀରରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିଠାରେ ଯୋଗ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସତ୍ୟବାନ ମିଶ୍ର ଜିଲ୍ଲା ଯୁବ ପ୍ରଭାରୀ, ମନୋଜ ପଣ୍ଡା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ସଞ୍ଜୟ କୁମାର ସାହୁ ପତଞ୍ଜଳି ଭାରତ ସ୍ୱାଭିମାନ ସହପ୍ରଭାରୀ, ଉମାକାନ୍ତ ଆର୍ଯ୍ୟ ଯୋଗ ପ୍ରଚାରକ ପ୍ରମୁଖ ଉପସ୍ଥିତ ରହିଥିଲେ। ବୈଠକରେ ଡୁଙ୍ଗୁରିପାଲି ତହସିଲର କାର୍ଯ୍ୟକାରିଣୀ ସମିତି ବୈଠକ ଗଠନ କରାଯାଇଥିଲା। ଏଥିରେ ଡୁଙ୍ଗୁରିପାଲି ତହସିଲର ତହସିଲ ସଭାପତି ରମେଶ ଭୋଇ, ସମ୍ପାଦକ ବନମାଳୀ ସାଣ ନିର୍ବାଚିତ ହୋଇଥିଲେ। ସେମାନଙ୍କ ସହଯୋଗରେ ଯୋଗର କିପରି ପ୍ରଚାର ପ୍ରସାର ହୋଇପାରିବ ଏବଂ ଯୋଗ ସମିତି ଆଗେଇ ପାରିବ ତାହା କହିଥିଲେ। ସୁବର୍ଣ୍ଣପୁରରୁ ଅରବିନ୍ଦ ପୂଜାହାରୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ପରିସରରେ 2019 ଲୋକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପ୍ରଥମେ ଖପ୍ରାଖୋଲର ଅଧିଷ୍ଠାତ୍ରୀ ଦେବୀମା ଡୁମେର ତଲେନ ମନ୍ଦିରରେ ପୂଜାପାଠ କରି ଏକ ମଶାଲ ଯାତ୍ରା ହୋଇଥିଲା। ଏହି ଉତ୍ସବରେ ସ୍ଥାନୀୟ ବିଡିଓ ତରଣୀ ସୁନା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣମାସୀ ବରିହା ଯୋଗ ଦେଇ ପ୍ରଦୀପ ଜଳାଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଉପାଧ୍ୟକ୍ଷ ପ୍ରକାଶ ମେହେର, ଏମ୍ପି ପ୍ରତିନିଧି ଅଭୟ ତ୍ରିପାଠୀ, ବିଧାୟକ ପ୍ରତିନିଧି ପଞ୍ଚଦେବ ସାହୁ ଯୋଗ ଦେଇଥିଲେ। ଏହି ଲୋକ ଉତ୍ସବରେ ଅଞ୍ଚଳର 20ରୁ ଅଧିକ ଦଳ ଯୋଗଦେଇ ନିଜର କଳା ପ୍ରଦର୍ଶନ କରିଥିଲେ। ଲୁଚି ଯାଉଥିବା ପାରମ୍ପରିକ କଳାକୁ ବଞ୍ଚାଇ ରଖି ଲୋକଲୋଚନକୁ ଆଣିବା ହେଉଛି ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ତେବେ କାର୍ଯ୍ୟକ୍ରମରେ କର୍ମା ନାଚ, କାଳିଘୋଡ଼ା ନାଚରେ ମଞ୍ଚ ଦୁଲିକି ଉଠିଥିଲା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରୁ ଉମାକାନ୍ତ ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।